ପୋଖରୀରେ ବୁଲୁଛି ଅଜଣା ଜନ୍ତୁ। କେବେଠୁ ଅଛି କେହି ଜାଣିନାହାନ୍ତି। କୁଆଡ଼ୁ ଆସିଲା ସେ କଥା ବି ଜଣା ନାହିଁ। ସବୁଦିନ ଭଳି ଏଠି ଗାଧୋଇବା ପାଇଁ ଆସିଥିଲେ ଗାଁ ଲୋକେ। ହଠାତ୍ ଚହଲି ଉଠିଲା ପାଣି। ତାପରେ ଯାହା ଦେଖିଲେ ଭୟରେ ଥରି ଉଠିଲେ। ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ।
ଦେଖିବେ, ଏଇଟା ତ ବିଏମପୁର ପାଖର ହେଲୁଙ୍ଗ ଗାଁ ପାଖରେ ସେ ପୋଖରୀ ସାଇଡ଼୍ରେ ଗୋଟେ ଲୋକ ଦେଖିଲେ କିଛି ଗୋଟେ ଜୀବ ବୁଲୁଛି। ସେଇଟା ଆମେ ଦେଖିବା ପାଇଁ ଆସୁ। ତାର ସେ ପରଫେକ୍ଟ ଏପର୍ଯ୍ୟନ୍ତ ଜଣାପଡ଼ୁନି ଜିନିଷଟା କ'ଣ। ଆମେ ଭାବୁଛୁ ଗୋଟେ ସାପ, ଲମ୍ବା ସାପ ବୋଲି। ଯେଉଁ ଡ୍ୟାମ୍ଟା ପାଖରେ ଅଛି, ପଳେଇ ଆସିଥାଇପାରେ। ତ ଦେଖିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ୍ଲିଅର୍ ଜିନିଷଟା କ'ଣ ଅଛି ତା ଭିତରେ। ତାପରେ ଲୋକ ବି ଭୟ କରିବା କିଛି ଆବଶ୍ୟକ ନାହିଁ ଏଥିରେ। ଆମେ ଷ୍ଟାଫ୍ ବି ତାକୁ ଟିକେ ଜଗା ରଖା କରିବେ ଏବେ ରାତିରେ, କାଲି ଦିନରେ ବି ଦେଖିବା ଜିନିଷଟା କ'ଣ ଅଛି। ତାପରେ ଯଦି କିଛି ଜନ୍ତୁ ଫନ୍ତୁ ହେଇଥାଏ କି କୁମ୍ଭୀର ଫୁମ୍ଭୀର ବୋଲି ଭାବୁଛନ୍ତି ଲୋକ, ସେମିତି ହେଇଥାଏ, ତାହେଲେ ତାକୁ ବାହାର କରିବା ବ୍ୟବସ୍ଥା କରିବା। ନହେଲେ ନ୍ୟାଚୁରାଲି ସାପ ଫାପ ହେଇଥିବ, ସେ ତା ବାଟରେ ପଳାଇବ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ହେଲୁଙ୍ଗ ପୋଖରୀ। ଗାଁରେ ଶତାଧିକ ଲୋକେ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ହଠାତ୍ ଗାଧୋଇବା ବେଳେ ପୋଖରୀରେ ଅଜଣା ଜନ୍ତୁ ଦେଖିବାକୁ ପାଇଥିଲେ। ଏବେ ପୋଖରୀରେ ଅଜଣା ଜନ୍ତୁକୁ ନେଇ ଗାଁ ଲୋକେ ପୁରା ଟେନସନରେ। ପାଣିକୁ ନ ଯାଇ ପୋଖରୀ ହୁଡ଼ାରେ ଛିଡ଼ା ହୋଇ ଦେଖୁଛନ୍ତି କେବେଠୁ କୁଆଡ଼ୁ ଆସିଲା ଏହି ଜନ୍ତୁ। ଜନ୍ତୁଟି ପୁରା ଦେଖାଯାଉନଥିବାରୁ ଏଇଟା କ'ଣ ବୋଲି ଅନେକଙ୍କ ମନରେ ସନ୍ଦେହ। ଗ୍ରାମବାସୀମାନେ ଏକତ୍ରିତ ହୋଇ ସ୍ଥାନୀୟ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି, କିନ୍ତୁ ଜଣାପଡ଼ୁନି କ'ଣ ଏହି ଜନ୍ତୁ।
ଆମେ ପୁରା ବହୁତ ଭୟଭୀତ ହିସାବରେ ଅଛୁ। ଆମେ ଏଇখাନ ଗାଁରୁ ଆମେ ଗୋଟେ ବନ୍ଧକେ ସମସ୍ତେ ଗାଁ ଯାକ ଆଶ୍ରା କରିକି ଅଛୁ। କିନ୍ତୁ କାଣା ଗୋଟେ ଅଛେ, ଏଇଟା 7-8 ଫୁଟ ଲମ୍ବାର ହେବା ଗୋଟେ ଯେ ଆମେ ଏଇକେ ଗାଧେଇ ବି ଆସିପାରବାର ନାହିଁ। ଆମେ ବହୁତ ଭୟଭୀତରେ ଅଛୁ। ଫରେଷ୍ଟ ବିଭାଗ ଆସିଛନ୍, ସେମାନେ ବି କିଛି ଜାଣିପାରବାର ନାହିଁ ଯେ କାଣା ଏଇଟା ବୋଲିକିରି। ଆର୍ ତୁରନ୍ତ ଏତାର ଉପରେ ଗୋଟେ ପଦକ୍ଷେପ ନାଇଁ ନେଲେ ଆମେ ଗାଁ ଯାକ ଗୋଟେ ବନ୍ଧରେ ଆଶ୍ରା କରୁଛୁ ଆର୍ ଗାଁ ଯାକ ବହୁତ ହଇରାଣ ହେମୁ ଆମେ।
କିଛି ଲୋକେ ଏହାର ଭିଡ଼ିଓ ମଧ୍ୟ କରିଛନ୍ତି। ଦେଖନ୍ତୁ ଭିଡ଼ିଓ। ଅନୁଧ୍ୟାନ କରି ବନ ବିଭାଗ କହିଛି ଭୟ କରିବାର କିଛି ନାହିଁ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।